ଏ ଦଳ ଗୋଟେ ରାଷ୍ଟ୍ର ଭକ୍ତି, ରାଷ୍ଟ୍ର ଦେଶ ପ୍ରେମୀ ଦଳ, ଇଏ ଗୋଟେ ଜାତୀୟତାବାଦୀ ଦଳ, ରାଷ୍ଟ୍ରଭକ୍ତିର ଦଳ ଏବଂ ଆମ ସମସ୍ତଙ୍କର ଆଜି ଭାରତବର୍ଷ 140 କୋଟି ଲୋକଙ୍କୁ ସାଙ୍ଗରେ ବାନ୍ଧି ରଖିବାର ଦଳ। ଆପଣମାନେ ଆଜି ଏ ଅବସରରେ ଯେଉଁ ଯୋଗ ଦେଇଛନ୍ତି, ଇଏ ଓଡ଼ିଶା 75 ବର୍ଷ ପରେ ଓଡ଼ିଶାର ଏକାକୀ ବିଜେପିର ସରକାର ହେବାକୁ ଯାଉଛି। ବିଜେଡ଼ି ସରକାର ଯାଉଛି, ବିଜେପି ସରକାର ଆସୁଛି। ଏଭଳି ଏକ ସମୟରେ ଆପଣମାନେ ସମସ୍ତେ ଯୋଗ ଦେଇଥିବାରୁ ନିଶ୍ଚିତ ଭାବରେ ଆପଣଙ୍କ ଯୋଗଦାନ ବିଜେପିକୁ ଶକ୍ତିଶାଳୀ କରିବ ଏବଂ ଆଗାମୀ ଦିନରେ 4.5 କୋଟି ଓଡ଼ିଆ ଲୋକଙ୍କର ଯେଉଁ ଅସ୍ମିତାର ପ୍ରଶ୍ନବାଚୀ ଲାଗିଛି, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିବ। ଆପଣ ଓଡ଼ିଶାର ଜନସାଧାରଣ 75 ବର୍ଷ ଭିତରେ ଗୋଟେ ଓଡ଼ିଶା ଭାରତବର୍ଷରେ ନାହିଁ। ପ୍ରାକୃତିକ ସମ୍ପଦ ଭରା ଓଡ଼ିଶା, ଖଣିଜ ସମ୍ପଦ ଭରା ଓଡ଼ିଶା, ଜଙ୍ଗଲ ଭରା ଓଡ଼ିଶା, ଉପକୂଳବର୍ତ୍ତୀ ଅଞ୍ଚଳ ଭରା ଓଡ଼ିଶା, ଓଡ଼ିଶାର ସମ୍ଭାବନାର ସମ୍ଭାବନା ରାଜ୍ୟ ହେଉଛି ଓଡ଼ିଶା। କିନ୍ତୁ ଆମେ ଓଡ଼ିଶାକୁ 75 ବର୍ଷ ଧରି ଗରିବ କରିକି ରଖିଛନ୍ତି। ଓଡ଼ିଶା ଧନୀ, ଓଡ଼ିଶାର ଲୋକ ଗରିବ। ମୁଁ ଆପଣଙ୍କୁ ଆଶା ଦେବି, ବିଶ୍ୱାସ ଦେବି ଯେ ଭାରତୀୟ ଜନତା ପାର୍ଟି ଯେଉଁଦିନ ସରକାର କରିବ 4 ଜୁନ ପରେ, 4 ଜୁନ ପରେ ସରକାର କରିବ, ଓଡ଼ିଶାର ଲୋକମାନଙ୍କର ଆତ୍ମବିଶ୍ୱାସ ଫେରିବ। ଏ ରାଜ୍ୟର ରାଜନୀତି ବ୍ୟବସ୍ଥା ଆରମ୍ଭ ହେବ, ଯାହାକୁ ଏ 24 ବର୍ଷର ସରକାର ରାଜ୍ୟର ରାଜନୈତିକ ଅବସ୍ଥାକୁ ତଣ୍ଟି ଚିପି ହତ୍ୟା କରିବାର ଚେଷ୍ଟା କରିଛି। ଯେଉଁ ବିଜୁ ଜନତା ଦଳ ସରକାର ଏ ରାଜ୍ୟରେ ଗଣତାନ୍ତ୍ରିକ ବ୍ୟବସ୍ଥା ନଷ୍ଟ କରିବାର ଅପଚେଷ୍ଟା କରିଛି। ଏମ୍ଏଲ୍ଏ ମାନଙ୍କର କହିବାର ଅଧିକାର ନାହିଁ, ମନ୍ତ୍ରୀମାନଙ୍କର କହିବାର ଅଧିକାର ନାହିଁ, କୌଣସି ସାଧାରଣ ଲୋକ କହିବାର ଅଧିକାର ନାହିଁ। ଡରେଇ ଧମକେଇ ଚମକେଇ ଗୋଟେ ସରକାର ଲୋକଙ୍କୁ ଅଣନିଶ୍ୱାସୀ କରିଛି। ଇଏ ବେଶୀ ଦିନ ଚାଲିବନି, ମାତ୍ର 2 ମାସ ଅବଧି ପରେ ଓଡ଼ିଶାରେ ରାଜନୈତିକ ପରିବର୍ତ୍ତନ ହେବ, ଓଡ଼ିଶାରେ ସରକାରର ପରିବର୍ତ୍ତନ ହେବ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ତୃତୀୟ ଥର ଦିଲ୍ଲୀରେ ସରକାର ହେବା ସହିତ ଓଡ଼ିଶାରେ ଡବଲ ଇଞ୍ଜିନର ସରକାରର ପ୍ରାରମ୍ଭ ହେବ। ଆମ ସରକାର ଗୋଟେ ଦୁର୍ନୀତିମୁକ୍ତ ସରକାର ହେବ। ଆମ ସରକାର ଗୋଟେ ଭ୍ରଷ୍ଟାଚାର ବିରୋଧୀ ସରକାର ହେବ, ଭ୍ରଷ୍ଟାଚାର ଶୂନ୍ୟ ସରକାର ହେବ। ଆମ ସରକାର ବ୍ୟଭିଚାର ଶୂନ୍ୟ ସରକାର ହେବ। ଆମ ସରକାର ଲୋକଙ୍କର, ଗରିବ ଲୋକଙ୍କ ସେବା କରିବା ପାଇଁ ସରକାର ହେବ। ଚାଷୀମାନଙ୍କୁ ଧାନ କୁଇଣ୍ଟାଲ ପିଛା 3100 ଟଙ୍କା ଦେବୁ ଆମେ, 3100 ଟଙ୍କା, 1000 ଟଙ୍କା ଅଧିକା ଦେବୁ। କେନ୍ଦ୍ର ସରକାର ଯେଉଁ ଧାର୍ଯ୍ୟ କରିଛନ୍ତି, ଚାଷୀଙ୍କ ରୋଜଗାରକୁ ଦ୍ୱିଗୁଣା କରିବାକୁ ସ୍ୱପ୍ନ ଦେଖିଛନ୍ତି ନରେନ୍ଦ୍ର ମୋଦି। ଧାନ କୁଇଣ୍ଟାଲ 3100 ଟଙ୍କା ଦିଆଯିବ। ଲୋକଙ୍କ ପାଖରେ ଆପଣ କହିବେ, ନିର୍ବାଚନ ଇସ୍ତାହାର ଆମେ ଲେଖିବୁ। ଏବଂ କୃଷିଭିତ୍ତିକ ଶିଳ୍ପ ଜଗତସିଂହପୁର ଜିଲ୍ଲାରୁ ଆରମ୍ଭ କରି ସବୁ ଜିଲ୍ଲାରେ କୃଷିଭିତ୍ତିକ ଶିଳ୍ପ ହେବ। ଜଳସେଚନ ବ୍ୟବସ୍ଥା 17%ରୁ 92% ଜମିରେ ଜଳସେଚନ ବ୍ୟବସ୍ଥା କରାଯିବ ସରକାର ଆସିଲେ। 40 ଲକ୍ଷ ଲୋକ ଚିଟଫଣ୍ଡରେ ଟଙ୍କା ହରାଇଛନ୍ତି, ସରକାର ଆସିବା ଦିନ ଅର୍ଡ଼ିନାନ୍ସ ହେବ, ଗରିବ 40 ଲକ୍ଷ ପରିବାରକୁ ତା ଚିଟଫଣ୍ଡ ଟଙ୍କା ଫେରସ୍ତ ଦିଆଯିବ। ଶିକ୍ଷାର ବ୍ୟାପକ ପରିବର୍ତ୍ତନ ହେବ, ସ୍ୱାସ୍ଥ୍ୟର ବ୍ୟାପକ ପରିବର୍ତ୍ତନ ହେବ। ଆୟୁଷ୍ମାନ ଯେଉଁ ବ୍ୟବସ୍ଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଛନ୍ତି, ତାକୁ ଲାଗୁ ଓଡ଼ିଶାରେ କରାଯିବ। 1.5 କୋଟି ଓଡ଼ିଆ ଯୁବକ ଦାଦନ ଖଟିବାକୁ ଯାଉଛନ୍ତି। ଏଠି ସରକାରୀ ପଦପଦବୀ ଗୋଟେ ବର୍ଷରେ 7 ଲକ୍ଷ ପଦବୀ ପୂରା କରାଯିବ, ସରକାରୀ ଚାକିରି 7 ଲକ୍ଷ, ଏବଂ ଏଠି ପର୍ଯ୍ୟଟନ ଶିଳ୍ପର ବିକାଶ କରାଯିବ, ଯେଉଁ କାରଣରୁ ଆଉ 1.5 କୋଟି ଓଡ଼ିଆ ଯୁବକ ବାହାରକୁ ଦାଦନ କରି ଖଟିବାକୁ ଯିବେ ନାହିଁ। ଇଏ ସଂକଳ୍ପ ନେଇକି ଆମେ ଭାରତୀୟ ଜନତା ପାର୍ଟିର ବାର୍ତ୍ତାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚେଇବା। ଜଗତସିଂହପୁରରେ ନିଶ୍ଚୟ ଅମରେନ୍ଦ୍ର ଭାଇଙ୍କ ନେତୃତ୍ୱରେ ସେଠିକାର ବ୍ୟାପକ ରାଜନୈତିକ ପରିବର୍ତ୍ତନ ହେବ। ଆପଣଙ୍କର ମୋ ବ୍ୟକ୍ତିଗତ ମତ ଯେ ଆମେ ସମସ୍ତେ ସାମୂହିକ ଭାବରେ ଲାଗିବା ଯେ ସେଠି ଜଗତସିଂହପୁର ଜିଲ୍ଲା ପାର୍ଲାମେଣ୍ଟ, ବିଧାନସଭା ସବୁ ବିଜେପି ନିର୍ବାଚିତ ହଉ, ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହଉ, କେନ୍ଦ୍ର ତୃତୀୟ ଥର ପାଇଁ ମୋଦିଙ୍କ ସରକାର ହଉ। ଆମେ ଯେଉଁ ଗରିବ ଲୋକଙ୍କର ଟଙ୍କା 18,83,000 କୋଟି ଦେଲେ ନରେନ୍ଦ୍ର ମୋଦି, ସେ ଟଙ୍କାରୁ 9 ଲକ୍ଷ କୋଟି ବାଟମାରଣା ହେଲା। ଏ ଟଙ୍କା ଗରିବ ଲୋକଙ୍କର ଟଙ୍କା। ଏ ଟଙ୍କାକୁ ବିଜୁ ଜନତା ଦଳର ଯେଉଁମାନେ ଶୀର୍ଷ ନେତୃତ୍ୱ ଆତ୍ମସାତ କଲେ, ତାଙ୍କୁ କ୍ଷମା ଜନସାଧାରଣ ଦେବେ ନାହିଁ। ଆଜି ଯେଉଁ ପରିବେଶ ପରିସ୍ଥିତି ଓଡ଼ିଶାରେ ତିଆରି ହେଇଛି, ବିଜୁ ଜନତା ଦଳ ମିଡ଼ିଆରେ ଭୁଲ ତଥ୍ୟ ଦେଇ, ଭୁଲ ଭ୍ରାନ୍ତି କରି 18 ଦିନ ଧରି ଆଲାଏନ୍ସ ଆଲାଏନ୍ସ କହିକି ଲୋକଙ୍କୁ କନଫ୍ୟୁଜ୍ କରିବାକୁ ଚେଷ୍ଟା କଲେ। ଆଜି ସେ ଚାପ୍ଟର କ୍ଲୋଜ୍ ହେଇଛି। ଆଜି ଚେନା ତେନା ପ୍ରକରଣ ସିଧାସଳଖ ଲଢ଼େଇରେ ବିଜୁ ଜନତା ଲଢ଼ିବା ସ୍ଥିତି ନାହିଁ। ଯେଉଁଠି ବିଜେପି, ବିକାଶ ସେଇଠି। ବିଜେପି ଯେଉଁ ଯେଉଁ ଜାଗାରେ ସରକାର 19ଟି ରାଜ୍ୟରେ କରିଛି, ବିକାଶ ହେଇଛି। ଓଡ଼ିଶାର ବିକାଶ ହେବ। ଆପଣମାନେ ସମସ୍ତେ ସଂକଳ୍ପ ନେଇଛନ୍ତି, ଆମ ସାଙ୍ଗରେ ରହିବେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସମସ୍ତଙ୍କୁ ନୂଆ ଯେଉଁମାନେ ଆସିଛନ୍ତି, ପକେଟରୁ ମୋବାଇଲ କାଢ଼ିବେ। ସମସ୍ତେ ପକେଟରୁ ମୋବାଇଲ କାଢ଼ିବେ, ମେମ୍ବର ହେବେ। ବିଜେପିର ମେମ୍ବରସିପ୍ ମୁଁ କରେଇବି। ଆପଣମାନେ ମୋବାଇଲ ପକେଟରୁ କାଢ଼ନ୍ତୁ। ସମସ୍ତଙ୍କ ମୋବାଇଲ ଧରିବେ, ମୋବାଇଲ ଖୋଲିବେ, ନମ୍ବର ଡାଏଲ୍ କରିବେ 8980808080, 8980808080, ଚାରିଟା 80, 89 ବିଗିନିଂରେ। ସମସ୍ତେ ଡାଏଲ୍ କରନ୍ତୁ। ରିଙ୍ଗ ହେଲେ ଛାଡ଼ିଦେବେ, କାଟିବେ ନାହିଁ। 10 ସେକେଣ୍ଡ ରିଙ୍ଗ ହେଇ କଟିଯିବ, ମେମ୍ବରସିପ୍ ଆସିବ। ଯଦି ରିଙ୍ଗ ନହେଲା, ଆପଣମାନେ ପୁଣି ରିଡାଏଲ୍ କରିବେ 8980808080, 898080808080। ସମସ୍ତେ ଡାଏଲ୍ କଲେ ଛାଡ଼ି ଦିଅନ୍ତୁ, କାଟିବେ ନାହିଁ। ଯେଉଁମାନଙ୍କର ଆସିଲା ହାତ ଟେକନ୍ତୁ। ଯେଉଁମାନେ ମେମ୍ବର ହେଇଗଲେ, କଂଗ୍ରାଚୁଲେସନ୍। ସମସ୍ତଙ୍କୁ ଆଉ ଥରେ ସ୍ୱାଗତ, ଅଭିନନ୍ଦନ। ଭାରତୀୟ ଜନତା ପାର୍ଟିରେ ଆପଣ ସାମିଲ ହେଇଛନ୍ତି। ସମସ୍ତେ ମିଶି କାମ କରିବା, ଓଡ଼ିଶା ରାଜନୀତିକ ପରିବର୍ତ୍ତନ କରିବା। ବନ୍ଦେ ମାତରମ୍, ଭାରତ ମାତା କି ଜୟ।